ଧର୍ମ ପରିବର୍ତ୍ତନ କରିଥିଲେ, ଖ୍ରୀଷ୍ଟିଆନ ହୋଇଥିଲେ, ଆଉ ଏବେ ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ପରେ କିନ୍ତୁ ମୃତଦେହର ଅନ୍ତିମ ସତ୍କାର ହେଉନି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମୃତଦେହକୁ ଛାଡ଼ୁନି ଧର୍ମ ପରିବର୍ତ୍ତନର ବିବାଦ। 25 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଛି ମୃତଦେହ। ଦର୍ଶକ ବନ୍ଧୁ, ଏ ଖବର ଆସିଛି ଜଳେଶ୍ୱରରୁ। ମୃତଦେହକୁ ଛାଡ଼ୁନି ଧର୍ମ ପରିବର୍ତ୍ତନ ବିବାଦ। ଧର୍ମାନ୍ତୀକରଣକୁ ନେଇ ବିରୋଧ ଯୋଗୁଁ ହୋଇପାରୁନି ମୃତଦେହର ଅନ୍ତିମ ସତ୍କାର। 25 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଛି ଶବ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ରଙ୍ଗାମାଟିଆରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଗାଁର ଛୁଟା ହାସିଦା ଆଦିବାସୀ ହୋଇ ମଧ୍ୟ ସେ ଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରିଥିଲେ, ଆଉ ଏଥିପାଇଁ ଅନ୍ତ୍ୟେଷ୍ଟି ପାଇଁ ସହଯୋଗ କରୁନାହାନ୍ତି ଗ୍ରାମବାସୀ। ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପୁଅ।
ସେମାନେ ତାଙ୍କର ନିୟମରେ ହେଲେ ପୋତେ ଦେବେ, ନହେଲେ ଆମ ନିୟମରେ ହେଲେ ପୋତେ ଦେବେ ନାହିଁ, ଶବ ସଂସ୍କାର କରତେ ଦେବେ ନାହିଁ। ଗାଁ ବାଲା ତାଙ୍କ ନିୟମରେ ହେଲେ ଶବ ସଂସ୍କାର କରତେ ଦେବେ, ଆମ ନିୟମରେ ହେଲେ ଶବ ବାକ୍ସରେ ପୁରେଇକି ପୋତିବା। ସେମାନେ କହୁଛନ୍ତି ବାକ୍ସରେ ପୁରିଲେ ଆଉ ତୁମକୁ ପୋତିଲେ ସେ କାମ କରତେ ବି ଦେବେ ନାହିଁ, ଆଉ ଏଠି ପୋତେ ବି ଦେବେ ନାହିଁ।
ତେବେ ଥାନାରୁ ଫେରି ନିଜ ବାଡ଼ିରେ କବର ଦେବା ପାଇଁ ପ୍ରଶାସନଠୁ ଅନୁମତି ପାଇଁ ଘରବାଡ଼ି ପ୍ରମାଣପତ୍ରର ନକଲ ରାଜସ୍ୱ ଅଧିକାରୀକୁ ପଠାଇଛନ୍ତି।
ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି ଆଉ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି। ତାଙ୍କ ଭିତରେ ବିଭେଦ ସୃଷ୍ଟି ହେଉଛି ଯେ ଖ୍ରୀଷ୍ଟିଆନ ଲୋକ କହୁଛନ୍ତି ତାଙ୍କ ଜାଗାରେ ପୋତିବେ, କିନ୍ତୁ ହିନ୍ଦୁ ଲୋକମାନେ କହୁଛନ୍ତି ଯଦି ପୋତିବେ ଆମେ ଯେଉଁ ଗୋଟେ ସାହି ଭାଇ ହେଇକି ରହିଛୁ ଏବଂ ଆମର ରୀତିନୀତି ଅନୁଯାୟୀ ପୋତାଯାଉ। ତ ସେମାନେ କହୁଛନ୍ତି ଆମେ ରୀତିନୀତି ଆମେ ପୋତିଦେବୁ, କିନ୍ତୁ ଆମର ତମର ଯେଉଁ ମାନିବା କଥା ଯେଉଁ ଜିନିଷ ସବୁ ଆମ ହିନ୍ଦୁ ଧର୍ମ କଥା ମାନିବୁନି, ଆମେ ଆମ ହିସାବରେ କରିବୁ।
ତେବେ ଏଯାଏ ମଧ୍ୟ ମୃତଦେହର ଅନ୍ତିମ ସତ୍କାର ହୋଇନଥିବା ଜଣାପଡ଼ିଛି। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ, ଧର୍ମାନ୍ତୀକରଣ ଯୋଗୁଁ ଆଦିବାସୀ ସମ୍ପ୍ରଦାୟର ସଂସ୍କାର, ଧର୍ମ, ପରମ୍ପରା ନଷ୍ଟ ହେବାରେ ଲାଗିଛି। ସେଥିପାଇଁ ଏ ମୃତଦେହକୁ ଅନ୍ତିମ ସତ୍କାର କରିବେ ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେହେତୁ ଆଦିବାସୀ ସମ୍ପ୍ରଦାୟର ସଂସ୍କାର, ଧର୍ମ, ପରମ୍ପରା ନଷ୍ଟ ହେଉଛି, ଆଉ ଏ ଧର୍ମ ପରିବର୍ତ୍ତନ କରିଛନ୍ତି, ଧର୍ମାନ୍ତୀକରଣକୁ ବିରୋଧ କରି ମୃତଦେହ ପଡ଼ି ରହିଛି। 25 ଘଣ୍ଟାରୁ ଅଧିକ ସମୟ ହେବ ମୃତଦେହ ପଡ଼ି ରହିଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।